ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ମାନେ 12:30ରୁ 2ଟା 20 ମିନିଟ୍ ପର୍ଯ୍ୟନ୍ତ ହ୍ୱାଟ୍ସଆପ କାମ କରୁନଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ କାହିଁକି ହ୍ୱାଟ୍ସଆପ କାମ କରୁନି, ମେସେଜ କଲେ କାହିଁକି ଯାଉନି ଜଣେ ବନ୍ଧୁଙ୍କ ପାଖରୁ ଆଉ ଜଣଙ୍କ ପାଖକୁ। ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ହ୍ୱାଟ୍ସଆପ ସଟ୍ଡାଉନ୍ ରହିଥିଲା, ଏହା ହିଁ ଗୋଟିଏ କାରଣ ତାର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି। ଯଦିଓ ସଠିକ୍ ଢଙ୍ଗରେ ଏହାର ଉତ୍ତର ମିଳିପାରି ନାହିଁ, ସାଇବର ଏକ୍ସପର୍ଟମାନେ ଯାହା କହୁଛନ୍ତି ବର୍ତ୍ତମାନ ସେ ତଥ୍ୟକୁ ଆଧାର କରି ଆମେ କହୁଛୁ ଯେ ହ୍ୱାଟ୍ସଆପ ଡାଉନ୍ ରହିଥିଲା 12ଟା 30 ମିନିଟ୍ ସମୟରୁ ଦିନ 2ଟା 20 ମିନିଟ୍ ପର୍ଯ୍ୟନ୍ତ, ପ୍ରାୟ 110 ମିନିଟ୍ ଧରି ହ୍ୱାଟ୍ସଆପ ଡାଉନ୍ ରହିଥିଲା, ଯାହାଫଳରେ ହ୍ୱାଟ୍ସଆପ୍ରେ ଆପଣ ଟେକ୍ସଟ ମେସେଜ କରନ୍ତୁ, ଭିଡ଼ିଓ କଲ୍ କରନ୍ତୁ କିମ୍ବା ଭଏସ୍ କଲ୍ କରନ୍ତୁ, ଏସବୁ ସମ୍ଭବ ହୋଇପାରୁନଥିଲା। କିନ୍ତୁ ଯାହା କୁହାଯାଉଛି, କିଛି ଲୋକଙ୍କ ମନରେ ସନ୍ଦେହ ମଧ୍ୟ ଉପୁଜିଥିଲା ଯେ ହ୍ୱାଟ୍ସଆପ୍ରେ ଏମିତି ଗୋଟେ କ'ଣ ହେଇଯାଉଛି, କାଳେ ହୁଏତ ଆମର ଡାଟା କିଛି ଲିକ୍ ହେଇଥାଇପାରେ କିମ୍ବା ହ୍ୱାଟ୍ସଆପ କୌଣସି ଜାଗାରେ ହ୍ୟାକ୍ ହେଇଥାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏହା ପ୍ରକୃତରେ ନୁହଁ। ଯେଉଁଟା ସାଇବର ଏକ୍ସପର୍ଟମାନେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି, ସେଥିରେ କୌଣସି ଡାଟା ହ୍ୟାକ୍ ହେବାର ସମ୍ଭାବନା ନାହିଁ, କାରଣ ତାର ଯେଉଁ ଏଣ୍ଡ ଟୁ ଏଣ୍ଡ ଯେଉଁ ରହିଛି ସେଥିରେ ଡାଟା କୌଣସି ଲସ୍ ହେବାର ସମ୍ଭାବନା ନଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ଯେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆମର ହସ୍ତଗତ ହୋଇଛି, ସେଥିରେ 110 ମିନିଟ୍ ପର୍ଯ୍ୟନ୍ତ ହ୍ୱାଟ୍ସଆପ ସର୍ଭର ଡାଉନ୍ ଥିଲା, ଯାହାଫଳରେ ଆମେ ହ୍ୱାଟ୍ସଆପ୍ରେ ଟେକ୍ସଟ ମେସେଜ, ଭିଡ଼ିଓ କଲ୍ କିମ୍ବା ଭଏସ୍ କଲ୍ କରିବାରେ ସମର୍ଥ ହୋଇପାରୁନଥିଲେ। ତେଣୁ ଆଜି ଅପରାହ୍ନ 12ଟା 7ରେ ହ୍ୱାଟ୍ସଆପ ଡାଉନ୍ ଥିବା ମଧ୍ୟ ଜଣାପଡ଼ିଥିଲା। ସେ ଯେତେବେଳେ ୟୁଜରମାନେ ମେସେଜ ପଠାଇବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେତେବେଳେ ହିଁ ଜାଣିପାରିଥିଲେ। 69% ୟୁଜର ସେଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ କାରଣ ମଧ୍ୟ ମୁଁ କହିବାକୁ ଚାହୁଁଛି। ହୁଏତ ଯେଭଳି ଭାବରେ ହ୍ୱାଟ୍ସଆପ୍ର ୟୁଜର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛନ୍ତି, ତାକୁ ନେଇ ଯଦି ଆମେ ଦେଖିବା, ଯାହାଫଳରେ ଏସବୁ ଅସୁବିଧା ସୃଷ୍ଟି ହେଉଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ସାର୍, ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ସାର୍, କିଛି ସମୟ ଆଗରୁ ଯେଉଁଟା ସମସ୍ତେ ଅନୁଭବ କରୁଥିଲେ କି ହ୍ୱାଟ୍ସଆପ ଚାଲୁନି, ଏମିତି ଗୋଟେ ସନ୍ଦେହ ସମସ୍ତଙ୍କ ମନରେ ରହୁଥିଲା। ତେବେ ସାର୍, ପ୍ରକୃତରେ କାରଣ କ'ଣ ଥିଲା?
ହଁ, କାରଣ ଆକ୍ଚୁଆଲି ସେ ଆପଣ ବି ଯାହା କହୁଥିଲେ ଯେ ଓଭରଲୋଡ, ମାନେ ଯେହେତୁ କଷ୍ଟମର ବେସ୍ ବଢୁଛି ଆଉ ସିଏ ବିଭିନ୍ନ ପ୍ରକାର ନୂଆ ନୂଆ ସର୍ଭିସ ଦଉଛି। ଯେମିତି ଆପଣଙ୍କର ଦେଖନ୍ତୁ ହ୍ୱାଟ୍ସଆପ ପେମେଣ୍ଟ, ଗ୍ରୁପ ଚାଟରେ ଗୁଡାଏ ଲୋକଙ୍କ ସହିତ ଆଟ୍ ଏ ଟାଇମ୍ ଆପଣ କଲ୍ କରିପାରିବେ। ତାପରେ ଯେତେ ସବୁ ନୂଆ ନୂଆ ଫିଚର ଦଉଛି, ସେଥିରେ ନୂଆ ନୂଆ ଲୋକ ସବୁ ଆଡ୍ ହଉଛନ୍ତି। ଆଜିକାଲି ଦେଖିବେ ଯାହା ପାଖରେ ମୋବାଇଲ ଅଛି ମାନେ ସେ ହ୍ୱାଟ୍ସଆପ ୟୁଜ କରୁଛି। ଇଭେନ୍ ତ ଗୋଟେ ଗୋଟେ ମୋବାଇଲରେ ଦି ଦିଟା ହ୍ୱାଟ୍ସଆପ ବି ରହିପାରୁଛି, ସେ ଲୋକ ୟୁଜ କରୁଛନ୍ତି। ସେଥିରେ କଣ ହଉଛି ନା ଆପଣଙ୍କର କମ୍ପ୍ୟୁଟରଟା ବି ଯାହା ବି ହେଲେ ଗୋଟେ ସର୍ଭର, ମାନେ ହାର୍ଡୱେର ଜିନିଷ ସେଥିରେ। ଆଉ ଏମାନେ ବି ଆମର ଫ୍ରିରେ ସର୍ଭିସ ଦଉଛନ୍ତି, ପଇସା ବି ନଉନାହାନ୍ତି, ତା ସହିତ ସେମାନେ ସର୍ଭିସ ଦଉଛନ୍ତି। ଆଉ ଯେତେବେଳେ ଲୋଡ ବଢୁଛି, ଲୋଡ ବଢିଲା ମାନେ ଆପଣ ଜାଣିବେ ଯେ ଯେତେବେଳେ ଡାଉନ ଟାଇମ ଆସୁଛି ମାନେ ଲୋଡ ଯୋଗୁ ହିଁ ଡାଉନ ଟାଇମ ଆସୁଛି। କାହିଁକିନା ପୂର୍ବ ବର୍ଷ ଦେଖନ୍ତୁ ଡାଉନ ହେଇଥିଲା, ଆରାଉଣ୍ଡ 6 ଘଣ୍ଟା ଡାଉନ ହେଇଥିଲା। ଆଉ ବର୍ତ୍ତମାନ ଏଇ ବର୍ଷ 2 ଘଣ୍ଟା ଡାଉନ ହେଲା। ସେଥିପାଇଁ ମେନ୍ ରିଜନ ହେଲା ଯେ କଷ୍ଟମର ବେସ୍ ବଢୁଛି, ଓଭରଲୋଡ ହଉଛି, ତା ଫଳରେ ଏଇଟା ବନ୍ଦ ହଉଛି।
ସାର୍, ଲୋକଙ୍କ ଭିତରେ ସେତେବେଳେ ଗୋଟେ ସନ୍ଦେହ ଉପୁଜିଥିଲା ଯେ କ'ଣ ହେଲା, ହ୍ୱାଟ୍ସଆପ ଚାଲୁନି କାହିଁକି, ମେସେଜ ଯାଉନି, ଏହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱ ଭିତରେ ଥିଲେ। ସାର୍, ଏହାକୁ ନେଇକି ଆମେ କହିପାରିବା କି ସିକ୍ୟୁରିଟି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ନଥିଲା ବୋଲି?
ନା, ସେମାନେ ଯେପର୍ଯ୍ୟନ୍ତ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ଦେଇନାହାନ୍ତି, ହେଇଥାଇପାରେ। ମଝିରେ ତ ମୁଁ ରିପୋର୍ଟ ଦେଖୁଥିଲି ଯେ ରଷିଆନ ହ୍ୟାକର ମାନେ ହ୍ୟାକ୍ କରିଦେଲେ ବି, ଏମିତି ରିପୋର୍ଟ ଆସିଥିଲା ମିଡିଆରେ। ସେଥିପାଇଁ ଯେପର୍ଯ୍ୟନ୍ତ, କିନ୍ତୁ ଆମେ ଜାଣିବା ଦରକାର ଯେ ପୂର୍ବ ଥର ଭଳିଆ ଦେଖନ୍ତୁ ଯେ ତିନିଟା ଯାକ ସର୍ଭିସ ବନ୍ଦ ହେଇନଥିଲା, ଖାଲି ହ୍ୱାଟ୍ସଆପ ବନ୍ଦ ହେଇଥିଲା, ଫେସବୁକ୍ ଚାଲୁଥିଲା, ଇନଷ୍ଟା ଚାଲୁଥିଲା। ସେଥିପାଇଁ ମୁଁ ଜାଣୁଥିଲି ଯେ ଏଇଟା ଆସିଯିବ। କିନ୍ତୁ ହ୍ୱାଟ୍ସଆପରେ ବି ଜଣେଇବା ଦରକାର ଯେ ଯେତେବେଳେ ଡାଉନ ହଉଛି ସେମାନେ ରିଜନଟା ଲେଖିବା ଦରକାର। ଏତେ ଲୋକ ଯେହେତୁ 230-40 କୋଟି ଲୋକ ୟୁଜ କରୁଛନ୍ତି, ସେମାନେ ଇନଫର୍ମ କରିଦେବା ଦରକାର ଟ୍ୱିଟରରେ ହଉ କିମ୍ବା ଫେସବୁକରେ ହଉ ଯେ ଏଇଟା ହେଲା ରିଜନ। ସେମାନେ ରିଜନ ଯୋଉ ଏପର୍ଯ୍ୟନ୍ତ ରିଜନ କହିନାହାନ୍ତି, ନ କହିବା ଫଳରେ ଲୋକଙ୍କର ସନ୍ଦେହ ବଢିବ। ଆଉ ଆମେ ଆମର ଏବେ ଯେହେତୁ ଏତେ ଡିପେଣ୍ଡ ଆପଣ କରିଯାଇଛନ୍ତି ଆମେ ଆ ଉପରେ, ଆର ଅଲ୍ଟରନେଟିଭ ବର୍ତ୍ତମାନ ନାହିଁ। ଯଦି ଅଲ୍ଟରନେଟ ଯୋଉଟା ଅଛି ସେଥିରେ ବହୁତ କମ ୟୁଜର। ଆପଣ ଗଲେ କାହା ସହିତ ଚାଟ୍ କରିବେ? ଯଦି ହ୍ୱାଟ୍ସଆପ ଛାଡିକି ଆଉ କୁଆଡେ ଯିବେ, ସେଠି ତ ଆପଣଙ୍କର ଫ୍ରେଣ୍ଡ ମାନେ ହିଁ ନଥିବେ। ସେଥିପାଇଁ ଏହି ଗୋଟେ ବାଟ ଅଛି। ଆଉ ଆମର ଏବେ ସେଫ୍ଟି ପାଇଁ ନିଜର ବ୍ୟାକଅପ୍, ଆପଣଙ୍କ ଡାଟାର ମଝିରେ ମଝିରେ ୱିକଲି ବ୍ୟାକଅପ୍ ରଖିବା ଦରକାର। ହେଲେ କେତେବେଳେ ୱର୍ଷ୍ଟ କେସ୍ରେ ଆପଣଙ୍କ ଆଟଲିଷ୍ଟ ଯାହା ଚାଟ୍ କରିଛନ୍ତି ସେଗୁଡ଼ା ଆପଣଙ୍କ ପାଖରେ ବ୍ୟାକଅପ୍ ଥିଲେ ବାହାରି ପାରିବ।
ସାର୍, ଏଠି ଗୋଟେ ବଡ଼ କଥା ହେଉଛି ଯେ ଯେମିତି ଆମେ ସମସ୍ତେ ଅସୁବିଧା ଭୋଗ କରୁଥିଲେ, ଆପଣ ଦେଖନ୍ତୁ ଅଫିସିଆଲ କାମରୁ ନେଇକି ପର୍ସନାଲ ଜିନିଷ ସବୁଥିରେ ହ୍ୱାଟ୍ସଆପ୍ର ଆବଶ୍ୟକତା ପଡ଼ିଥାଏ ଆଉ ସମସ୍ତଙ୍କୁ ଏ ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ିଥିଲା। ତେବେ ସାର୍, ହ୍ୱାଟ୍ସଆପ ତରଫରୁ କିଛି ଜଣାପଡ଼ିଲାଣି କି କ'ଣ ପାଇଁ ଏ ଅସୁବିଧା ଉପୁଜିଥିଲା ବୋଲି?
ନା, ଜଣା ପଡୁନି। ସିଏ ତାଙ୍କର ଯାହା କହିଛନ୍ତି ଯେ ଆମେ ଯେତେବେଳେ ଡାଉନ ହେଇଥିଲା ସେ କହିଥିଲେ ଯେ ଆମେ ଦେଖୁଛୁ, ଚେକ୍ କରୁଛୁ, ରିଷ୍ଟୋର କରିବୁ।
ଆଜ୍ଞା
ରିଷ୍ଟୋର ପରେ ବି ବର୍ତ୍ତମାନ ଯାଏ ସେ କହିନାହାନ୍ତି ଯେ କଣ ପାଇଁ ରିଜନ। କିନ୍ତୁ ଆପଣ ଦେଖନ୍ତୁ, ହ୍ୱାଟ୍ସଆପ ଟା ଏତେ ସୁବିଧା କରିଛି। ଆପଣ ଦେଖନ୍ତୁ, ହ୍ୱାଟ୍ସଆପ ଆସିଲା ପରେ ଆପଣଙ୍କର SMS ଲୋକ ଆଉ କରୁନାହାନ୍ତି, ମେସେଜ ପଠେଇଲେ। ଆପଣ ଦେଖନ୍ତୁ, ISD କଲରେ ପ୍ରତି ମିନିଟକୁ 20 ଟଙ୍କା, 30 ଟଙ୍କା ଏମିତି କଟୁଥିଲା। ବର୍ତ୍ତମାନ ଆପଣ ISD call ଆଉ ଲୋକ କରୁନାହାନ୍ତି, ହ୍ୱାଟ୍ସଆପରେ କଲ୍ ପୁରା ଫ୍ରି। ଆପଣଙ୍କର ଫଟୋ ଉଠେଇଲେ, ଫଟୋ ମାନେ ଯାହା ଯାହା ସବୁ ଗୁଡାଏ ଜିନିଷ ଫ୍ରି। ଆଉ ଆମର ଏତେ ଅଭ୍ୟସ୍ତ ଆମେ ହେଇଯାଇଛନ୍ତି, ସକାଳୁ ଉଠୁ ଉଠୁ ଆମେ ଫାଷ୍ଟ ହ୍ୱାଟ୍ସଆପ କୁ ଦେଖୁଛନ୍ତି। ସେଇଥିପାଇଁ ଯେହେତୁ ଏଇଟା ଗୋଟେ ପାର୍ଟ ଅଫ ଲାଇଫ ହେଇଯାଇଛି, ଆମେ ତାକୁ ୟୁଜ ବି କରିବା। ଆଉ ଆ ସହିତ ଆମେ ମାନେ ଯଦି ବି ବନ୍ଦ ହବ, ଟିକେ ଟାଇମ ଦବାକୁ ପଡିବ ଯେ ଯାହା ବି ହଉ ଆସୁ, ଆମେ ମାନେ ୟାକୁ ଟାଇମ ଦବା। ଯେହେତୁ ଏତେ ବଡ କମ୍ପାନୀ, ଅଟୋମେଟିକ ଯାହା ବି ହେଲେ ଯାହାର ସିଏ ବି ଲସ୍ ହେଲେ ବି ତାଙ୍କର ବି ଯେତେବେଳେ ଆପଣଙ୍କର ବନ୍ଦ ହଉଛି, ତାଙ୍କର ବି କୋଟି କୋଟି ଟଙ୍କା ଲସ୍ ହଉଛି।
ଆଜ୍ଞା
ସେଥିପାଇଁ ସେ ଯାହା ବି ହେଲେ ସର୍ଭିସ ଆସିଯିବ। ଆମେ ମାନେ ନିଶ୍ଚିନ୍ତ ରହିବା ଦରକାର ଯେ ଏ ସର୍ଭିସ ଆସିବ।
ସାର୍, କେଉଁ ସମସ୍ୟା ଯୋଗୁଁ ଏଇ ଯେଉଁ ଡାଉନ୍ ଟାଇମ୍ କଥା କୁହାଯାଉଛି, ଏ ଡାଉନ୍ ଟାଇମ୍ ସମସ୍ୟା ଉପୁଜିଥାଏ?
ଦେଖନ୍ତୁ, ଯଦି ଡାଉନ ଟାଇମ ପାଇଁ ହେଲା, ପ୍ରଥମ ହେଲା ଯେ ଆପଣଙ୍କର ଲୋଡ ଅଧିକ।
ଆଜ୍ଞା
ଆପଣ ଦେଖନ୍ତୁ, କେତେବେଳେ ଆପଣ ଜାଣିଥିବେ ଯେତେବେଳେ ମେଟ୍ରିକର ରେଜଲ୍ଟ ବାହାରେ କିମ୍ବା ଯୋଉ ଥରେ ମଝିରେ ହକି ମ୍ୟାଚ, ଫୁଟବଲ ମ୍ୟାଚ ବେଳେ ଟିକେଟ ଲୋକ କରିପାରନ୍ତିନି। କଣ ପାଇଁ ନା ଗୋଟେ ସର୍ଭରର ଗୋଟେ କ୍ୟାପାସିଟି ଥାଏ, ତାଠୁ ଯଦି ଆପଣଙ୍କର 10 ଗୁଣ 20 ଗୁଣ ଲୋକ ଅଧିକ ଆସିଯିବେ, ଲୋଡ ପଡିବ, ସେ ବନ୍ଦ ହବ, ରିଷ୍ଟାର୍ଟ ହବ, ଖାଲି ସର୍ଭିସ ଚାଲିବନି। ସେଇଭଳିଆ ଲୋଡ ଅଧିକ ହବ। ଦୁଇରେ ଗୋଟେ ଅଛି ଆପଣଙ୍କର, ଦେଖନ୍ତୁ ଯେ ଯଦି ହ୍ୟାକର ମାନେ ଆଟାକ୍ କରନ୍ତି ବା ଡିଡସ୍ ଆଟାକ୍ ତାକୁ କୁହନ୍ତି। କଣ ନା ଆପଣଙ୍କର ଧରନ୍ତୁ ଗୋଟେ ନର୍ମାଲି ଗୋଟେ ଜିନିଷ ଚାଲିଛି, ଆଟ ଏ ଟାଇମ ଆପଣଙ୍କର ୱାର୍ଲଡ ୱାଇଡ ସବୁ ଜାଗାରୁ 200-300 ଗୁଣର ମାନେ ସ୍ପିଡ ବଢିବା ପାଇଁ ୟୁଜର ଆସିଯିବେ, ଫେକ୍ ୟୁଜର, ସେ ବି ଡାଉନ ହବ। ଆଉ ଗୋଟେ ବି ଦେଖନ୍ତୁ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ, ମାନେ ଧରନ୍ତୁ ଆପଣ ସର୍ଭିସ ପ୍ରୋଭାଇଡରର ଯାହାଠୁ ସେମାନେ କନେକ୍ସନ ଆମେ ନେଇଥାନ୍ତି ବା ଯୋଉ ବଡ କମ୍ପାନୀ ମାନେ ନେଇଥାନ୍ତେ, ତାଙ୍କର ବି ଯଦି କିଛି ନେଟୱାର୍କ ପ୍ରୋବ୍ଲେମ ହୁଏ, ଏଥିରେ ଡାଉନ ହୁଏ।
ଆଜ୍ଞା
କିନ୍ତୁ ଏଇ କେସରେ ଆମେ ମାନେ ଯେହେତୁ ମାନେ ମେଟା ଏପର୍ଯ୍ୟନ୍ତ କନଫର୍ମ କରିନି, କିନ୍ତୁ ଏଇଟା ଲାଗୁଛି ଯେ ଇଏ ମାନେ ଆପଣଙ୍କ ଲୋଡ ପାଇଁ ହିଁ ବନ୍ଦ ହେଇଥିଲା, ନହେଲେ 2 ଘଣ୍ଟା ଭିତରେ ସେ ଯେହେତୁ ଅନ୍ କରିଦେଲେ ଆଉ ଆମର କିଛି ଡାଟା ବି ଲସ୍ ହେଇନାହିଁ।
କିନ୍ତୁ ସାର୍, ଏଠି ଆଉ ଗୋଟେ କଥା ହେଉଛି କି ଯେତେବେଳେ ଡାଉନ୍ ଟାଇମ୍ କଥା ସାମ୍ନାକୁ ଆସୁଛି, ଏତେ ବଡ଼ ଗୋଟେ ସଂସ୍ଥା ହ୍ୱାଟ୍ସଆପ୍ ଉପରେ ପ୍ରାୟ ସାଧାରଣତଃ ଆମ ଦେଶରେ ଯଦି ଦେଖିବା 60 କୋଟି ଲୋକ ନିର୍ଭରଶୀଳ ଅଛନ୍ତି, ତ ଏଇଟା ଆଗରୁ ଗୋଟେ ସୂଚନା ଦେବା ଦରକାର ନଥିଲା କି କମ୍ପାନୀ ତରଫରୁ? କାରଣ ହ୍ୱାଟ୍ସଆପ୍କୁ ସମସ୍ତେ ଆମେ ବ୍ୟବହାର କରୁଛନ୍ତି, ନିର୍ଭରଶୀଳ ଆମେ ସମସ୍ତେ ହ୍ୱାଟ୍ସଆପ୍ ଉପରେ, ତ ଯେତେବେଳେ କୌଣସି ସର୍ଭର ଡାଉନ୍ ହେଉଛି ତା ପୂର୍ବରୁ ଗୋଟେ ସୂଚନା ଦେବାର ଆବଶ୍ୟକତା ରହୁଛି ସାର୍ ଏଥିରେ?
ନାଇଁ, ଡାଉନ ଟାଇମ ଟା ସେମାନେ ଜାଣି ହବନି ଯେ ଆଗରୁ ଏବେ ଡାଉନ ଟାଇମ ହବ। ଗୋଟେ ହୁଏ, ଗୋଟେ ମାନେ ମେଣ୍ଟେନାନ୍ସ କରା ହୁଏ, ଯୋଉ ଟାଇମରେ ମେଣ୍ଟେନାନ୍ସ ହୁଏ ସେଟା ଜଣା ପଡେ ଯେ ଆମେ ଏଇ ଦିନ ମେଣ୍ଟେନ କରିବା।
ଆଜ୍ଞା
କିନ୍ତୁ ଆପଣ ଦେଖନ୍ତୁ, କେବେ ବି ଆମେ ଯେତେ ହ୍ୱାଟ୍ସଆପ ୟୁଜ କରୁଛନ୍ତି ବା ଗୁଗଲ ୟୁଜ କରୁଛନ୍ତି, ସେମାନେ ସେଡ୍ୟୁଲ ମେଣ୍ଟେନାନ୍ସ ପାଇଁ କେବେ ବନ୍ଦ କରନ୍ତିନି। ସେମାନେ ମେଣ୍ଟେନାନ୍ସ ବି ଚାଲେ, ତାଙ୍କ ସର୍ଭିସ ବି ଚାଲେ। କିନ୍ତୁ ବର୍ତ୍ତମାନ ଯୋଉଟା ହେଲା, ସେ ମାନେ ଡାଉନ ହେଇଗଲା, ଯଦି ଇନଫର୍ମ କରିବା କଥା ଯେ ଡାଉନ ହେଇଯାଇଛି, ଏଇ ରିଜନ ପାଇଁ ଡାଉନ ହେଇଛି। ଆଗରୁ କଣ, ଆଗରୁ ବି କହିବା ଦରକାର ଯଦି ଜାଣୁଛନ୍ତି ସେ, କିନ୍ତୁ ଜାଣନ୍ତିନି। ଡାଉନ ହେଇଗଲା ପରେ ତାଙ୍କୁ ଜଣା ପଡେ। ଯଦି ଜଣା ପଡିଲା ତାହେଲେ ଇନଫର୍ମ କରିବା କଥା। ବର୍ତ୍ତମାନ ଯାଏ ଇନଫର୍ମ କରିନାହାନ୍ତି, 12:30 ବେଳଠୁ ଡାଉନ ହେଇଥିଲା। ସେଥିପାଇଁ ମେନ୍ ବି ଲୋକମାନଙ୍କ ପାଇଁ ବି ସୁବିଧା ପାଇଁ ଡାଉନ କାହିଁକି ହେଲା ବି ଆପଣ ଯାହା କହୁଥିଲେ, ଆଗରୁ ଯଦି ଜଣେଇବା କଥା ବି ଭଲ, ଯଦି ବି ପରେ ବି ଜଣେଇବା କଥା, ଜଲ୍ଦି ଜଣେଇବା କଥା, ଲୋକମାନେ ଏମିତି ଟେନସନରେ ରହିବେନି।
ସାର୍, ଯେତେବେଳେ ବ୍ୟବହାର ବଢ଼ି ବଢ଼ି ଚାଲିଛି, ବ୍ୟବହାର ଲୋକ ବଢ଼ି ବଢ଼ି ଚାଲିଛନ୍ତି, ସମସ୍ତେ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯେହେତୁ ମାଗଣା ସର୍ଭିସ ପ୍ରଦାନ କରୁଛି ହ୍ୱାଟ୍ସଆପ୍, ତେବେ ଏଥିରେ ସାର୍ ତାଙ୍କର ବି ଦାୟିତ୍ୱ ରହିଛି ଯେ ଯେତେବେଳେ ଅଧିକ ଲୋକ ସଂଖ୍ୟା ହେଉଛି ସେତେବେଳେ ତାଙ୍କର କ୍ୟାପାସିଟି ଯେଉଁଟା ରହୁଛି ତାକୁ ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହୁଛି ସାର୍ ଏଥିରେ।
ନା, ନିଶ୍ଚୟ ସେ କ୍ୟାପାସିଟି ଆପଣଙ୍କର ମେନ୍ ତ ହେଲା ସେଇଠି ଯେ ଆପଣଙ୍କର ସର୍ଭର କ୍ୟାପାସିଟି ନ ବଢେଇଲେ ସେ ଏମିତି ଡାଉନ ଟାଇମ ହବ।
ଆଜ୍ଞା
କାହିଁକିନା ଦେଖନ୍ତୁ, ଯୋଉ ଆପଣଙ୍କର ପ୍ରାୟ ସବୁ ସର୍ଭିସ ଡାଉନ ହଉଛି, ଗୁଗଲ ବି ଡାଉନ ହଉଛି, ଟ୍ୱିଟର ବି ଡାଉନ ହଉଛି, ସେ କ୍ୟାପାସିଟି ପାଇଁ ହିଁ ଡାଉନ ହେଇଯାଉଛି। ଯଦି ଡାଉନ ହଉଛି ବର୍ତ୍ତମାନ, ଏମାନେ ଯେପର୍ଯ୍ୟନ୍ତ ଅଫିସିଆଲ ଷ୍ଟେଟମେଣ୍ଟ ଆସିନି ଆମେ ଗେସ୍ କରିବା, କିନ୍ତୁ ସିଏ କହି ନ ପାରନ୍ତି। କିନ୍ତୁ ମେନ୍ ଜିନିଷ ହେଲା ଯେ ସେଇ କ୍ୟାପାସିଟି ବଢେଇ ନାହାନ୍ତି ଆଉ ଓଭରଲୋଡ ହେଇଛି, ସେଥିପାଇଁ ହିଁ ଡାଉନ ହେଇଛି। ଏଇଟା ହେଲା ଗୋଟିଏ ରିଜନ। କାହିଁକିନା ହ୍ୟାକିଂ ଫାକିଂ ହେଇଥିଲେ ଡାଟା ଲସ୍ ହେଇଥାନ୍ତା, କିଛି ମାନେ ଏତେ ଜଲ୍ଦି ସେ ରିକଭର କରିପାରିନଥାନ୍ତେ। ସେଟା ଆମେ ଜାଣିବା କଥା ଯେ ଏଇଟା କ୍ୟାପାସିଟି ପାଇଁ, ଆପଣଙ୍କର ସର୍ଭର ଅପଗ୍ରେଡ ନ କରିବା ପାଇଁ ହିଁ ଡାଉନ ଟାଇମ ଆସିଛି।
ନିହାତି ଭାବରେ ସାର୍, ଆମେ ଏଠି ଗୋଟିଏ କଥା କହିପାରିବା, ଯେହେତୁ ମାନେ ହ୍ୱାଟ୍ସଆପ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଫିସିଆଲ ଘୋଷଣା କରାଯାଇନି, ତ ଆମେ କହିପାରିବାନି କ'ଣ ପାଇଁ ଏ ଘଟଣା ହେଇଥିଲା। କିନ୍ତୁ ଏତିକି ହିଁ କହିପାରିବା ଯେ ଯେତେବେଳେ ବ୍ୟବହାର ଉପଯୋଗୀ ହେଇଯାଉଛି, ଅନେକ ଲୋକ ବ୍ୟବହାର କରୁଛନ୍ତି, ଯାହାଫଳରେ ଏ ଡାଉନ୍ ଟାଇମ୍ ଯେଉଁ ସମୟ ଆସିଥିଲା, ସେ ସମୟ ଆସିକି ଉପନୀତ ହେଇଥିଲା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ତମାମ ଆଲୋଚନା ଏବଂ ପରାମର୍ଶ ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।